ନ ଅନ୍ନୋଦକ ସମಂ ଦାନମ ନ ତିଥି ଦ୍ୱାଦଶୀ ସମା ନ ଗାୟତ୍ର୍ୟା ପରୋ ମନ୍ତ୍ର ନ ମାତୁ ପରମ ଦୈବତମ। ଅର୍ଥାତ୍ ଅନ୍ନ ଏବଂ ଜଳଦାନ ଠାରୁ ଆଉ ଶ୍ରେଷ୍ଠ ଦାନ କିଛି ନଥାଏ। ତେଣୁ ଅନ୍ନଦାନ ଏବଂ ଜଳଦାନ ସବୁଠାରୁ ଶ୍ରେଷ୍ଠ ଦାନ ଅଟେ। ତିଥିମାନଙ୍କ ଭିତରେ ଦ୍ୱାଦଶୀ ତିଥି ସବୁଠାରୁ ପବିତ୍ର ତିଥି ଅଟନ୍ତି। ମନ୍ତ୍ରମାନଙ୍କ ମଧ୍ୟରେ ଗାୟତ୍ରୀ ମନ୍ତ୍ର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଏବଂ ସନ୍ତାନମାନଙ୍କ ପାଇଁ ମା ହିଁ ସବୁଠାରୁ ବଡ଼ ଦେବତା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ବର୍ଷକରେ ଗୋଟିଏ ଥର ଆପଣ ଅନ୍ନଦାନ କରିବା ପାଇଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆପଣଙ୍କଠୁ ଯିଏ ଉଧାର ନେଇଛି ଟଙ୍କା ବା କରଜ ନେଇଛି, ଆପଣଙ୍କୁ ଫେରସ୍ତ କରୁନି, ତା ପାଇଁ କ'ଣ ରହିଛି ଉପାୟ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଆଉ କିଛି ଟିପ୍ସ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣ କାହାକୁ ଟଙ୍କା ଉଧାର ଦେଇଛନ୍ତି କିମ୍ବା ଋଣ ଦେଇଛନ୍ତି ବା କୌଣସି ସଂସ୍ଥାରୁ ବା କୌଣସି ସ୍ଥାନରୁ ଆପଣଙ୍କୁ ଟଙ୍କା ପାଇବାର ଅଛି, ତାହା ମିଳିବାରେ ବିଳମ୍ବ ହେଉଛି, ତାହେଲେ ଏଇ ପ୍ରତିକାରକୁ ଆପଣ କରିପାରିବେ। ପ୍ରତିଦିନ ସ୍ନାନ ପରେ ଏକ ତମ୍ବା ଢାଳରେ ଆପଣ ଜଳ ଭରି ଦିଅନ୍ତୁ ଏବଂ ସେହି ଜଳପୂର୍ଣ୍ଣ ତମ୍ବା ଢାଳରେ 11ଟି ଲାଲ ଶୁଖିଲା ଲଙ୍କାର ମଞ୍ଜି ଆପଣ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ସେହି ଲଙ୍କା ମଞ୍ଜି ମିଶ୍ରିତ ଜଳ ଅର୍ଘ୍ୟ ଦେବେ, ମନେ ରଖନ୍ତୁ, ଓಂ ଆଦିତ୍ୟାୟ ନମ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଜଳାର୍ଘ୍ୟ ଅର୍ପଣ କରନ୍ତୁ। 45 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ ଏବଂ ଦେଖିବେ ନିଶ୍ଚିତ ଭାବରେ ଆପଣ ଉଧାର ଦେଇଥିବା ଟଙ୍କା ଫେରି ପାଇବେ। ଦ୍ୱିତୀୟ ପ୍ରତିକାର, ମଙ୍ଗଳବାର ଦିନ ସକାଳୁ ନିତ୍ୟକର୍ମ ସାରିଦେବେ, ଅଟା ଚକଟି ଏକ ଦୀପ ପ୍ରସ୍ତୁତ କରିବେ। ସେ ଦୀପରେ ଆପଣ ତୁଳା ବଳିତା ଦେବେ, ତା ସହିତ କିଛି ସୋରିଷ ତେଲ ଆପଣ ସେଥିରେ ଦେବେ। ଶୁଦ୍ଧପୁତ ହୋଇ ଗୋଟେ ଆସନ ପକେଇ ଆପଣ ବସିଯିବେ। ଏକ ଧଳା କାଗଜରେ କଳା କାଳିରେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିବେ ବା ଉଧାର ଦେଇଥିବେ ତା ନାଁଟି ଲେଖିବେ। ସେ ପେପରକୁ ଆପଣ ଦୀପ ସାମ୍ନାରେ ରଖିବେ। ଦୀପ ତଳେ କିଛି ଲୁଣ ଆପଣ ରଖିବେ। ଲୁଣ ଉପରେ ଦୀପକୁ ରଖି ଅଗ୍ନି ସଂଯୋଗ କରିବେ ଏବଂ ସେ ଦୀପ ସାମ୍ନାରେ ଆପଣ ଯେଉଁ କାଗଜରେ ଯାହାକୁ ଆପଣ ଟଙ୍କା ଦେଇଥିବେ ତା ନାଁଟିକୁ ଲେଖି ଦୀପ ସାମ୍ନାରେ ରଖିବେ ଏବଂ 11 ଥର ହନୁମାନ ଚାଳିଶାକୁ ପାଠ କରିବେ। ଏଇଭଳି ଲଗାତାର ଯଦି ଆପଣ 43 ଦିନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 100% ଆପଣଙ୍କ ଠାରୁ ଯିଏ ଟଙ୍କା ନେଇଛି ଫେରଉନି ବା ଯିଏ କରଜ ନେଇ ଆପଣଙ୍କୁ ସୁଝୁନି, ନିଶ୍ଚିତ ଭାବରେ 43 ଦିନ ଭିତରେ ସେ ଆସି ଆପଣଙ୍କ ପାଖରେ ଘରେ ଡାକି ଆପଣଙ୍କୁ ପଇସା ଦେଇଯିବ। ଦର୍ଶକ ବନ୍ଧୁ, ଛୋଟ ପ୍ରତିକାର କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମୂଲ୍ୟବାନ। ଆପଣ ଯଦି କରୁଛନ୍ତି ନିଷ୍ଠାର ସହିତ, ବିଶ୍ୱାସର ସହିତ, ତାହେଲେ ନିଶ୍ଚିତ ଭାବରେ ଆପଣ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।